ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କମିଟି ପକ୍ଷରୁ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ବାଲେଶ୍ୱର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କମିଟି ପକ୍ଷରୁ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟସୂଚୀ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ଉଦ୍ଘାଟିତ ହେବା ସହ ପୂଜା ଅର୍ଚ୍ଚନା କରାଯାଇଥିଲା। ପିଲାମାନଙ୍କୁ ନେଇ ଶ୍ରୀକୃଷ୍ଣ ବେଶ, ଶ୍ରୀକୃଷ୍ଣ ଆଧାରିତ ଚିତ୍ରାଙ୍କନ ଏବଂ ଶ୍ରୀମଦ୍ ଭଗବତ ଗୀତା ଆବୃତ୍ତି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋପାଳ କୁମାର ଖଣ୍ଡେଲୱାଲ ଯୋଗ ଦେଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ତଥା ହିନ୍ଦୁମାନଙ୍କର ଧାର୍ମିକ ବିଚାରଧାରାର ମହତ୍ତ୍ୱ ବିଷୟରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସଞ୍ଜୟ କୁମାର ପଣ୍ଡା ଶ୍ରୀକୃଷ୍ଣଙ୍କ ମାର୍ଗଦର୍ଶନରେ ଅନୁପ୍ରାଣିତ ହୋଇ ଆମର ପାରିବାରିକ, ସାମାଜିକ ତଥା ବୈଷୟିକ ଜୀବନ ମଙ୍ଗଳମୟ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। କମିଟିର ଅଧ୍ୟକ୍ଷ ଗିରିଜା ଶଙ୍କର ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସଞ୍ଜୟ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମ୍ବର୍ଦ୍ଧନା ପର୍ବ ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। କମିଟିର ସମ୍ପାଦିକା ମନସ୍ୱିନୀ ପଣ୍ଡା ମଞ୍ଚ ପରିଚାଳନା ତଥା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସୁଧାକର ପାଢ଼ୀ, କ୍ଷେତ୍ରମୋହନ ମହାପାତ୍ର, ତୁଷାରକାନ୍ତି ପଣ୍ଡା, ଜଗବନ୍ଧୁ ପୃଷ୍ଟି, ରଜନୀକାନ୍ତ ଶତପଥୀ, ପ୍ରଫୁଲ୍ଲ କୁମାର ଦାସ, ମଧୁସୂଦନ ହୋତା, ପ୍ରଶାନ୍ତ ନାୟକ, ସୂର୍ଯ୍ୟକାନ୍ତ ପଣ୍ଡା, ରୋନାଲିସା ପଣ୍ଡା, ରମାକାନ୍ତ କର, ପବିତ୍ର ନାୟକ, ଅରୁଣ ମିଶ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
କାଲି ମଧ୍ୟ ଗୀତା ଆବୃତ୍ତି ପାଠ କମ୍ପିଟିସନ୍ ହେଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ବହୁତ ଖୁସି। ପ୍ରତିବର୍ଷ ଏଠାରେ ସବୁ କମ୍ପିଟିସନ୍ ହୁଏ। ସବୁ ସ୍କୁଲରୁ ବହୁତ ପିଲାମାନେ ଆସନ୍ତି, ଯେମିତିକି ଚିତ୍ରାଙ୍କନ, କୃଷ୍ଣ ବେଶ, ଗୀତା ଆବୃତ୍ତି ସବୁ କମ୍ପିଟିସନ୍ ହୁଏ। ଆଉ ଏଥିପାଇଁ ବହୁତ ଖୁସି ଅଛି। ଆଉ ଓମ୍ ଶ୍ରୀ ପରମାତ୍ମନେ ନମଃ। ये तु सर्वाणि कर्माणि मयि सन्न्यस्य मत्परः, अनन्येनैव योगेन मां ध्यायन्त उपासते, तेषामहं समुद्धर्ता मृत्युसंसारसागरात् भवामि न चिरात् पार्थ मय्यावेशितचेतसाम्। ଏହି ଶ୍ଲୋକରେ କୃଷ୍ଣ ଅର୍ଜୁନକୁ କହିଲେ ଯେ, ହେ ଅର୍ଜୁନ, ଯେଉଁମାନେ ମୋତେ ପୂଜା କରନ୍ତି, ମୋର ଭକ୍ତି କରନ୍ତି, ସମସ୍ତ କର୍ମକୁ ମୋ ଠାରେ ଅର୍ପଣ କରନ୍ତି ଏବଂ ଅନନ୍ୟ ଭାବରେ ମୋ ଠାରେ ହିଁ ଯୁକ୍ତ ରହିଥାନ୍ତି, ସେପରି ଭକ୍ତମାନଙ୍କୁ ମୁଁ ଖୁବ୍ ଶୀଘ୍ର ଏ ଭବସାଗରରୁ ଉଦ୍ଧାର କରିନିଏ।